ଚନ୍ଦ୍ରକୁ ଯିବେ ମହିଳା। ତିନି ଜଣ ମହାକାଶଚାରୀଙ୍କ ସହ ଜଣେ ମହିଳା ମହାକାଶଚାରୀ ଚନ୍ଦ୍ରକୁ ଯାତ୍ରା କରିବେ। ସେ ହେବେ ପ୍ରଥମ ମହିଳା ଯିଏକି ଚନ୍ଦ୍ରରେ ପାଦ ଦେବେ। ଏଭଳି ଏକ ବଡ଼ ଘୋଷଣା କରିଛି ନାସା। ଦୀର୍ଘ 50 ବର୍ଷ ପରେ ଚନ୍ଦ୍ର ଅଭିଯାନ ପାଇଁ ପ୍ରସ୍ତୁତ ହେଉଛି ନାସା। ପୂର୍ବରୁ ଚନ୍ଦ୍ର ଅଭିଯାନ ସଫଳ ହେବା ସହ ଅନେକ ପରୀକ୍ଷା ନିରୀକ୍ଷା କରିଛି ନାସା। ଅନେକ ଫଟୋ ଓ ତଥ୍ୟ ସାମ୍ନାକୁ ଆଣିବାରେ ସଫଳ ହୋଇଛି ନାସା। ଏଥର କିନ୍ତୁ ଚନ୍ଦ୍ର ଅଭିଯାନରେ ସାମିଲ ହେଉଛନ୍ତି ଖ୍ରୀଷ୍ଟିନା ନାମକ ଜଣେ ମହିଳା, ଯିଏକି 2013ରେ ନାସାରେ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ସେ ଏବେ କାର୍ଯ୍ୟରତ ଅଛନ୍ତି। ଏହା ସହ ମହାକାଶରେ 328 ବିତାଇଥିବାର ଅଭିଜ୍ଞତା ତାଙ୍କର ରହିଛି। 2024 ଶେଷ ବେଳକୁ ଆରମ୍ଭ ହେବାକୁ ଥିବା ଏହି ମିଶନରେ ଚାରି ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ କାନାଡାର ନାଗରିକ ହୋଇଥିବା ବେଳେ ବାକି ତିନି ଜଣ ଆମେରିକାର ନାଗରିକ ଅଟନ୍ତି। ପୃଥିବୀରୁ ଚନ୍ଦ୍ର ଓ ପୁଣି ପୃଥିବୀକୁ ଫେରିବାକୁ ପ୍ରାୟ 10 ଦିନ ସମୟ ଲାଗିବ। ସେଇଥିପାଇଁ ସେମାନଙ୍କ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଏହା ଚନ୍ଦ୍ରକୁ ମଣିଷର ଦ୍ୱିତୀୟ ଅଭିଯାନ ହେବ ବୋଲି ନାସା କହିଛି। Bureau report, G7 Odia.